Hello friends, welcome back to my channel. ମୁଁ ରିଙ୍କି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ମମ୍ସ ଲାଇଫଷ୍ଟାଇଲ୍ ଇନ୍ ୟୁଏସ୍ଏକୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଗୋଟେ ରେସିପି, ଯେଉଁଟାକି ମେକ୍ସିକାନ୍ ରେସିପି। ତା'ର ନାଁ ହେଲା ଚିକେନ୍ କ୍ୟାସେଡ଼ିଆ। ତ ଆପଣ ଏହାକୁ ବହୁତ ସହଜରେ କରିପାରିବେ। ମୁଁ ଏଇଟା ପୁରା ଇଣ୍ଡିଆନ୍ ଦେଶୀ ଷ୍ଟାଇଲ୍ର କରିଛି, ଯେଉଁଟାକି ଆପଣଙ୍କ ପାଖରେ ଆଭେଲେବୁଲ୍ ହେବ। ତ ସେଥିପାଇଁ ଯେ ସବୁ ସାମଗ୍ରୀ ଦରକାର, ମୁଁ ସବୁଯାକ ଆପଣଙ୍କୁ ସ୍କ୍ରିନ୍ ଉପରେ ଲେଖିଦେଇଛି। ଯଦି ଆପଣ ଜାଣି ବି ପାରିବେନି, ମୁଁ ତା ସହିତ କହି ବି ଦେଉଛି। ଆପଣଙ୍କୁ ଦରକାର ବୋନଲେସ୍ ଚିକେନ୍, ଧନିଆ powder, red chilli powder, pepper powder, ଗରମ ମସଲା, ginger garlic paste, oregano, paprika, olive oil, salt। ଏସବୁକୁ ଆପଣ ମିକ୍ସ କରିନେବେ ସବୁଯାକ ଚିକେନ୍ ସହିତ ଭଲ ଭାବେ। ତାକୁ 15-20 ମିନିଟ୍ ପାଇଁ ମ୍ୟାରିନେସନ୍ ପାଇଁ ଛାଡ଼ିଦେବେ। ଆକ୍ଚୁଆଲି ଆପଣଙ୍କ ପାଖରେ ଯଦି ପପ୍ରିକା ନଥିବ, ଆପଣ ତାକୁ ସ୍କିପ୍ କରିପାରିବେ, ସେଟା ଅପସନାଲ୍। ତ ଏଇଠି ଦେଖନ୍ତୁ, କଡ଼େଇରେ ମୁଁ ଟିକେ ତେଲ ଗରମ କରିକି ଯେଉଁ ଚିକେନ୍ ଥିଲା, ଚିକେନ୍କୁ ଭଲ ଭାବେ କୁକ୍ କରିବା ପାଇଁ ଛାଡ଼ିଦେବି। ତ ଏଇଠି ଦେଖନ୍ତୁ, ତ ଆପଣ ଚିକେନକୁ ଯେତେବେଳେ କଭର୍ କରିକି କୁକ୍ କରିବେ ନା, ସେଥିରୁ ଫାଷ୍ଟ ଟିକେ ପାଣି ବାହାରିବ। ତ ସେ ପାଣିକୁ ଡ୍ରାଏ ହେବା ପାଇଁ ଆପଣ କୁକ୍ କରିବେ, ଡ୍ରାଏ ହେବା ଯାକେ। ତ ଏଇଠି ଦେଖନ୍ତୁ, ମୁଁ ସବୁ ପେପର ନେଇଛି, ମାନେ ଚାରି ପ୍ରକାର ପେପର ମୋ ପାଖରେ ଥିଲା। ଆପଣଙ୍କ ପାଖରେ ଯେତେ ପ୍ରକାର ମାନେ ପେପର ଆଭେଲେବଲ୍ ଥିବ, ଆପଣ ଆଡ଼୍ କରିପାରିବେ। ଖାଲି ଗ୍ରୀନ୍ ପେପର ବି ଆଡ଼୍ କରିପାରିବେ। ତା ସହିତ ଅନିଅନ୍ ଆଡ଼୍ କରିଛି। ତାପରେ ଆପଣ ଟମାଟୋ ଆଡ଼୍ କରିପାରିବେ। ଆପଣ ଚାହିଁଲେ ଟମାଟୋ ସ୍କିପ୍ ବି କରିପାରିବେ, ବଟ୍ ଟମାଟୋ କଲେ ବି ଟିକେ ଭଲ ଲାଗେ। ତ ଏଇଠି ଦେଖନ୍ତୁ, ମୁଁ ସବୁଯାକ ଭଲ ଭାବେ ମିକ୍ସ କରିନେଲି। ମିକ୍ସ କରିକି ତାକୁ 5 ମିନିଟ୍ ପାଇଁ କୁକ୍ କରିବାକୁ ଛାଡ଼ିଦେବେ, କାରଣ ବେଶୀ ବି ପେପର ଆଉ ଅନିଅନ୍ କୁକ୍ ହେଇଗଲେ ଭଲ ଲାଗିବନି। ତ ଏଇଠି ଦେଖନ୍ତୁ, ମୋର ଚିକେନ୍ ହେଇସାରିଲା ପରେ ମୁଁ ଆପଣମାନଙ୍କୁ ନେକ୍ସଟ ପ୍ରୋସେସ୍ ଦେଖାଉଛି। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆମର ଯେଉଁ ଚିକେନ୍, ପେପର, ଅନିଅନ୍, ଟମାଟୋ ସବୁ ଭଲ ଭାବେ କୁକ୍ ହେଇଯାଇଛି। ତାପରେ ମୁଁ ଟିକେ ସୋୟା ସସ୍ ଦେଇକି ତାକୁ ଭଲ ଭାବେ ମିକ୍ସ କରିନେବି। ଏବେ ଆମର ହେଇଯାଇଛି ମାନେ ଷ୍ଟଫିଂ ପାଇଁ ଚିକେନ୍ ରେଡ଼ି। ତ ତାକୁ ଆମେ ବାହାର କରିନେବା। ଏବେ ଆମର ଯେଉଁ ଦରକାର ରାପ୍, ସେଟା ବନେଇବା। ତ କ୍ୟାସେଡ଼ିଆ ପାଇଁ ମୁଁ ଏଠି ଗୋଟେ ପ୍ୟାନ୍ ନେଲି। ପ୍ୟାନ୍ରେ ଆପଣ ଘି, ବଟର୍, ଅଲିଭ୍ ଅଏଲ୍, ଯେକୌଣସି ଆପଣଙ୍କ ପସନ୍ଦର ଆପଣ ଆପ୍ଲାଏ କରିବେ। ତାପରେ ମୁଁ ଏଠି ନେଇଛି ଟର୍ଟିଆ। ଆପଣଙ୍କ ପାଖରେ ଯଦି ଟର୍ଟିଆ ନାହିଁ, ନର୍ମାଲ ରୁଟି ଆପଣ ବନେଇକି ନେଇପାରିବେ। ତାପରେ ମୁଁ ସେଥିରେ ଚିଜ୍ ଆଡ଼୍ କରିନେଇଛି। ଆପଣଙ୍କ ପାଖରେ ଯେକୌଣସି ଚିଜ୍ ଅଛି, ଆପଣ ମାନେ ଆଡ଼୍ କରିପାରିବେ। ତାପରେ ମୁଁ ସେଥିରେ ଯେଉଁ ଚିକେନ୍ ବନେଇଥିଲେ, ଆମର ଚିକେନ୍ ଷ୍ଟଫିଂ, ସେଗୁଡ଼ାକ ଆଡ଼୍ କରିନେବା। ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଯାହାକୁ ଅଧିକା ପସନ୍ଦ ସେ ଅଧିକା ଦେବ, ଯାହାକୁ କମ୍ ପସନ୍ଦ ସେ କମ୍ ବି ଦେଇପାରିବ। ଯେମିତି ରୋଲ୍ ଆମର କରନ୍ତି ନା, ସେଇ ହିସାବରେ କରିବେ। ୟା ଉପରେ ନା ଆପଣ କଞ୍ଚା ଅନିଅନ୍ ବି ଦେଇପାରିବେ, କାରଣ ସେଟା ଟିକେ କ୍ରଞ୍ଚିନେସ୍ ଲାଗେ, ବହୁତ ସୁନ୍ଦର ଲାଗେ। ମୁଁ ଏଠି ଆଡ଼୍ କରିନି, ଭୁଲି ଯାଇଥିଲି। ଆପଣ ଚାହିଁଲେ ଆଡ଼୍ କରିପାରିବେ। ତ ତା ଉପରେ ମୁଁ ଆଉ ଟିକେ ଚିଜ୍ ଆଡ଼୍ କରିଛି। ତ ଆଡ଼୍ କରିସାରିଲା ପରେ କଭର ପାଇଁ ଆଉ ଗୋଟେ ଟର୍ଟିଆ ତା ଉପରେ ଆଡ଼୍ କରିନେଲି। ଆପଣ ରୁଟି ଆଡ଼୍ କରିପାରିବେ ଯଦି ରୁଟି ୟୁଜ୍ କରୁଛନ୍ତି। ଆଡ଼୍ କରିକି ମୁଁ ଟିକେ ତା ଉପରେ ବଟର୍ ଆଡ଼୍ କରିନେଲି। ତ ଏଇଠି ଦେଖନ୍ତୁ, ମୁଁ ନେକ୍ସଟ ଆପଣ ଓଲଟେଇକି ଦେଖାଉଛି ଆପଣମାନଙ୍କୁ କେମିତି ଦେଖାହେଉଛି। ବହୁତ ସୁନ୍ଦର ଦେଖାହେଉଛି, ବ୍ରାଉନ୍ କଲର୍ ଆସିଛି। ଆଉ ତଳ ପାଖ ବି ବିଲକୁଲ ଏଇଭଳିଆ ମାନେ କଲର୍ ଆସିବା ଦରକାର। ଆଉ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆପଣ କରିବେ, କାରଣ ବହୁତ ଜଲ୍ଦି ଏଇଟା ପୋଡ଼ିଯିବାର ସମ୍ଭାବନା ଥାଏ। ଆଉ ଆପଣ ୟାକୁ ନାଇଫ୍ କିମ୍ବା ପିଜା କଟର ସାହାଯ୍ୟରେ ଏମିତି ଚାରି ଫାଳ କରିନେବେ। ତାପରେ ଗରମ ଗରମ ସର୍ଭ କରିବେ। ଆପଣ ଥରେ ଏଇଟାକୁ ଘରେ ତିଆରି କରିକି ନିଶ୍ଚିତ ଦେଖନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଆପଣଙ୍କ ଏକ୍ସପିରିଏନ୍ସ ସେୟାର କରନ୍ତୁ। ତ ଫ୍ରେଣ୍ଡସ୍, ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାଇବେ, କାରଣ ଆପଣଙ୍କର କମେଣ୍ଟ ହିଁ ମୋତେ ମୋଟିଭେଟ୍ କରିବ ନୂଆ ନୂଆ ରେସିପି ଆଣିବାକୁ। ତ ହୋପଫୁଲି ଗାଇଜ୍, ଆପଣମାନେ ମୋ ରେସିପି ଭଲ ଲାଗିଥିବ ମୋ ରେସିପି ଆପଣମାନଙ୍କୁ। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗିଛି, ମୋ ବ୍ଲଗ୍ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ଟେକ୍ କେୟାର, ବାଏ ବାଏ।